ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 8 ତାରିଖ ସୋମବାର। ଆଜି ଦିନ ଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 8 ଜିଲ୍ଲା ରୁହନ୍ତୁ ସାବଧାନ, ଆସନ୍ତା 13 ତାରିଖ ଯାଏ ପ୍ରବଳ ବର୍ଷା, 24 ଘଣ୍ଟା କରିବ କଲବଲ। ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 13 ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତା ସହ 24 ଘଣ୍ଟା ମଧ୍ୟରେ ଅସ୍ତବ୍ୟସ୍ତ କରିବା ବର୍ଷା। ଫଳରେ ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 8 ଜିଲ୍ଲା ହେଉଛନ୍ତି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ପୁଣି ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 5 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ଆଜିର ପରବର୍ତ୍ତୀ ଖବର, କାହିଁକି କାମ କରୁନି ଅନଲାଇନ ପେମେଣ୍ଟ? କ୍ୟାଶ ଧରିଥାନ୍ତୁ, ନହେଲେ ଲଜ୍ଜିତ ହେବା ଥୟ। ଏସବିଆଇ କୁ ନେଇ ବଡ ଖବର, ଆଜି ବନ୍ଦ ରହିବ ଅନଲାଇନ ପେମେଣ୍ଟ ସିଷ୍ଟମ। ଏ ନେଇ ସୂଚନା ଦେଇଛି ଏସବିଆଇ। ଭାରତୀୟ ଷ୍ଟେଟ ବ୍ୟାଙ୍କ ଘୋଷଣା କରିଛି ଯେ ଏହାର ଇଣ୍ଟରନେଟ ବ୍ୟାଙ୍କିଂ, ୟୋନୋ ଲାଇଟ୍ ଏବଂ ଏହାର ସମସ୍ତ ସମ୍ପର୍କିତ ସେବା ଆସନ୍ତାକାଲି ଅର୍ଥାତ୍ 7 ସେପ୍ଟେମ୍ବର 2025ରେ ବନ୍ଦ ରହିବ। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ଆମ୍ବୁଲାନ୍ସ ଅବ୍ୟବସ୍ଥାର ବିକଳ ଚିତ୍ର। ଅଚଳ ହୋଇଗଲା 223ଟି 108 ଆମ୍ବୁଲାନ୍ସ, ରୋଗୀଙ୍କ ଜୀବନ ସହ ଖେଳ। ରାଜ୍ୟରେ ରୋଗୀ ସେବାର ମେରୁଦଣ୍ଡ ପାଲଟିଥିବା 108 ଆମ୍ବୁଲାନ୍ସକୁ ନେଇ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। 227ଟି ଆମ୍ବୁଲାନ୍ସ ହଠାତ୍ ଅଚଳ ହୋଇଯିବାରୁ ରୋଗୀ ସେବାରୁ ବାଦ୍ ପଡ଼ିଛି। ଅଚଳ ହୋଇଥିବା ଏସବୁ ଆମ୍ବୁଲାନ୍ସ ଆସନ୍ତା କିଛି ଦିନ ଭିତରେ ପୁଣି ଥରେ ରୋଗୀ ସେବାରେ ସାମିଲ ହେବା ଆଶଙ୍କା କମ୍। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଆଜିର ପରବର୍ତ୍ତୀ ଖବର, ବନ୍ୟା ପ୍ରଭାବିତ ଅଞ୍ଚଳରେ ନିୟୋଜିତ ହେବ ପିଜି ଡାକ୍ତରୀ ଛାତ୍ରଛାତ୍ରୀ, ଜାରି ହେଲା ନିର୍ଦ୍ଦେଶାବଳୀ। ବନ୍ୟା ପ୍ରଭାବିତ ଅଞ୍ଚଳରେ ପିଜି ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ନିୟୋଜିତ କରିବାକୁ ଜାତୀୟ ଚିକିତ୍ସା କମିଶନ ନିର୍ଦ୍ଦେଶ ଦେଇଛନ୍ତି। ନିରନ୍ତର ବର୍ଷା ପରେ ଉତ୍ତର ଭାରତର ଅନେକ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ସମୟରେ କମିଶନ ଏହି ପଦକ୍ଷେପ ନେଇଛନ୍ତି। ଶନିବାର କମିଶନ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ ଉତ୍ତର ଭାରତର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ବନ୍ୟା କିମ୍ବା ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳରେ ପିଜି ଡାକ୍ତରୀ ଛାତ୍ରମାନଙ୍କୁ ନିୟୋଜିତ କରିବା ଜିଲ୍ଲା ଆବାସ କାର୍ଯ୍ୟକ୍ରମ ତାଲିମର ଏକ ଅଂଶ ଭାବେ ଧରାଯିବ। ଆଜିର ପରବର୍ତ୍ତୀ ଖବର, ଖୁସି ଖବର, ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଉପହାର, କଲେ ବଡ଼ ଘୋଷଣା। ରାଜ୍ୟ ସରକାର ଜନସାଧାରଣଙ୍କ ଅଭିଯୋଗ ଗୁଡ଼ିକର ପ୍ରତ୍ୟକ୍ଷ ଶୁଣାଣି କରୁଛନ୍ତି। ଏହି କ୍ରମେ ସେମାନଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଆବଶ୍ୟକ ହେଲେ ବିଭିନ୍ନ ଜିଲ୍ଲାରେ କ୍ୟାବିନେଟ ବୈଠକ କରାଯିବ ବୋଲି ଶନିବାର ସମ୍ବଲପୁରରେ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ସୁନା ଦର, ଆଜି ପୁଣି 800 ଟଙ୍କା ବଢିଲା। କିଣିବା ତ ଦୂରର କଥା, ହାତ ମାରିବାକୁ ଡର ଲାଗୁଛି। ଟ୍ରମ୍ପ ଟାରିଫ ବିବାଦ, ରାଷ୍ଟ୍ରପତି ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୟାନବାଜି ଏବଂ ଜିଏସଟି ହାର ପରିବର୍ତ୍ତନ ମଧ୍ୟରେ ଆଜି ପୁଣି ଥରେ ମହଙ୍ଗା ହେଲା ସୁନା। ଲଗାତାର ଦ୍ୱିତୀୟ ଦିନ ପାଇଁ ସୁନା ମୂଲ୍ୟ ବୃଦ୍ଧି ପାଇଛି, ଯାହା ପୂର୍ବ ଦିନ ତୁଳନାରେ ବହୁତ ଅଧିକ। ଆସନ୍ତୁ ଜାଣିବା ଆଜି ସହର ଅନୁଯାୟୀ ସୁନା ଦର ତାଲିକା। ଆଜି ସୁନାର ମୂଲ୍ୟ 65 ଟଙ୍କାରୁ ବୃଦ୍ଧି ପାଇ 8700 ଟଙ୍କା ହୋଇଛି। ରୂପା ମଧ୍ୟ 2 ଟଙ୍କା ମହଙ୍ଗା ହୋଇଛି। ତେବେ ଆସନ୍ତୁ ଜାଣିବା ଆଜି 18 କ୍ୟାରେଟ, 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ଏବଂ ରୂପା କେତେରେ ମିଳିବ। ଆଜିର ପରବର୍ତ୍ତୀ ଖବର, ସେପ୍ଟେମ୍ବର 27ରେ ହେବ ଓଟିଇଟି ପରୀକ୍ଷା, ବୋର୍ଡ ପକ୍ଷରୁ ସୂଚନା ଜାରି। ସେପ୍ଟେମ୍ବର 27ରେ ଓଟିଇଟି ପରୀକ୍ଷା, ବୋର୍ଡ ପକ୍ଷରୁ ଜାରି ହେଲା ପରୀକ୍ଷା ତାରିଖ। ଦୁଇଟି ସିଟିଂରେ ଓଟିଇଟି ପରୀକ୍ଷା କରାଯିବ ବୋଲି ବୋର୍ଡ ତରଫରୁ ସୂଚନା ଜାରି କରାଯାଇଛି। ପେପର 1 9ଟାରୁ 11:30, ପେପର 2 2ଟାରୁ 4:30 ପର୍ଯ୍ୟନ୍ତ ପରୀକ୍ଷା କରାଯିବ। ପରୀକ୍ଷା କେନ୍ଦ୍ରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଆଜିର ପରବର୍ତ୍ତୀ ଖବର, ନବୀନ ନିବାସରେ ବଡ଼ ବୈଠକ, ଆସିପାରେ ବଡ଼ ନିଷ୍ପତ୍ତି। କଣ ପାଇଁ ହଠାତ୍ ଏ ବୈଠକ? ନବୀନ ନିବାସରେ ଚାଲିଛି ବଡ଼ ବୈଠକ। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ଜଣାପଡ଼ିଛି। ବିଶେଷ କରି ବୈଠକରେ ଉପରାଷ୍ଟ୍ରପତିଙ୍କୁ ସମର୍ଥନ ନେଇ ତମାମ ଆଲୋଚନା ହୋଇଥିବା କୁହାଯାଉଛି। ଆଜିର ପରବର୍ତ୍ତୀ ଖବର, ସିବିଏସ୍ଇ ଢାଞ୍ଚାରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଦେଶର ଦୁଇ ପ୍ରମୁଖ ପରୀକ୍ଷା ପରିଚାଳନା ସଂସ୍ଥା ସିବିଏସ୍ଇ ଓ କେନ୍ଦ୍ରୀୟ ବିଦ୍ୟାଳୟର ପରୀକ୍ଷା ପରିଚାଳନା ଟେକ୍ନିକ ଅନୁଯାୟୀ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଆଜିର ପରବର୍ତ୍ତୀ ଖବର, ମୁଣ୍ଡଳିରେ ବନ୍ୟା ଜଳ ସର୍ବୋଚ୍ଚ ସ୍ତରରେ ଅଛି। ବନ୍ୟାକୁ ନେଇ ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୁଣ୍ଡଳିରେ ବର୍ତ୍ତମାନ 6.16 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରଭାବିତ ହେଉଛି। ମୁଣ୍ଡଳିରେ ବନ୍ୟା ଜଳ ସର୍ବୋଚ୍ଚ ସ୍ତରରେ ଅଛି। ଧୀରେ ଧୀରେ ଏହା କମିବ, କାରଣ ହୀରାକୁଦରେ 8ଟି ଗେଟ୍ ଦେଇ ନିଷ୍କାସନ ହେଉଛି। ବନ୍ୟା ଜଳ ଧୀରେ ଧୀରେ ତଳକୁ ଖସୁଛି। ଆଜିର ପରବର୍ତ୍ତୀ ଖବର, ପଞ୍ଜାବର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 9ରେ ମୋଦିଙ୍କ ଗସ୍ତ ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 9 ତାରିଖରେ ପଞ୍ଜାବରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ। ପଞ୍ଜାବର ସତଲେଜ, ବ୍ୟାସ ଓ ରାଭି ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ 46 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1,75,000 ହେକ୍ଟର ଫସଲ ନଷ୍ଟ ହୋଇଛି। ପ୍ରଧାନମନ୍ତ୍ରୀ ରୂପନଗର, ପଟିଆଲା ଓ ଜଳନ୍ଧରର ବନ୍ୟା ପ୍ରଭାବିତ ଗାଁ ପରିଦର୍ଶନ କରି କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା କରିବେ। ସେ ରାଜ୍ୟ ସରକାର ଓ ପ୍ରଶାସନିକ ଅଧିକାରୀଙ୍କ ସହ ରିଲିଫ ଓ ପୁନର୍ବାସ କାର୍ଯ୍ୟର ସମୀକ୍ଷା କରିବେ। ମୋଦିଙ୍କ ଏହି ପରିଦର୍ଶନ ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟ ଓ ସମର୍ଥନ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଆଜିର ପରବର୍ତ୍ତୀ ଖବର, ମୁଁ ନିଜେ ତଦାରଖ କରିବି ଯେ ଜିଏସଟିର ଲାଭ ନାଗରିକଙ୍କ ନିକଟରେ ପହଞ୍ଚୁଛି କି ନାହିଁ, ନିର୍ମଳା ସୀତାରମଣ। ନିକଟରେ ଜିଏସଟି ସ୍ଲାବରେ ପରିବର୍ତ୍ତନ ହୋଇଛି। ଭାରତୀୟ ଷ୍ଟେଟ ବ୍ୟାଙ୍କ ପକ୍ଷରୁ ଜାରି ରିପୋର୍ଟ କହିଛି ଯେ ଜିଏସଟି ସଂସ୍କାର ଦ୍ୱାରା ଲାଭବାନ ହେବେ ଅନେକ ରାଜ୍ୟ। ଏବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ବ୍ୟକ୍ତିଗତ ଭାବେ ଜିଏସଟି ହାର ହ୍ରାସର ଲାଭ ଉପଭୋକ୍ତାଙ୍କ ନିକଟରେ ପହଞ୍ଚୁଛି କି ନାହିଁ, ତାହା ଉପରେ ନଜର ରଖିବେ। ଅର୍ଥମନ୍ତ୍ରୀ କହିଛନ୍ତି, ଏହା ଠିକ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, ମୁଁ ବ୍ୟକ୍ତିଗତ ଭାବେ ପରିସ୍ଥିତି ଉପରେ ନଜର ରଖିବି। ସେ ନାଗରିକମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ମୂଲ୍ୟ ହ୍ରାସ କରାଯାଇଥିବା ଜିନିଷଗୁଡ଼ିକ ଯଦି କମ ମୂଲ୍ୟରେ ନ ମିଳେ, ତେବେ ଏହାର ସୂଚନା ଦିଅନ୍ତୁ। ଆଜିର ପରବର୍ତ୍ତୀ ଖବର, ବାଙ୍କି ମହାନଦୀ ପଠାରେ ପୁଣି ଫସିଲେ ଗୋରୁପଲ। ଚରିବାକୁ ଯାଇ କୁଶପଙ୍ଗି ଘାଟ ନିକଟରେ ପହଞ୍ଚିଛନ୍ତି 40ରୁ ଅଧିକ ଗାଈ। ବାଙ୍କି ମହାନଦୀ ପଠର କୁଶପଙ୍ଗି ଘାଟ ନିକଟରେ ଫସିଛନ୍ତି ଗାଈ। 40ରୁ ଅଧିକ ଗାଈ ଫସି ରହିଛନ୍ତି। ଗତକାଲି ସନ୍ଧ୍ୟାରେ ମହାନଦୀ ପଠାକୁ ଚରିବାକୁ ଯାଇଥିଲେ। ନଦୀରେ ବଢି ପାଣି ଆସିଯିବାରୁ ଫସି ରହିଛନ୍ତି। ଡମପଡ଼ା ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜିର ପରବର୍ତ୍ତୀ ଖବର, ସବୁ ବିଭାଗରେ ପଶିଥିଲା 5ଟି, ସ୍ୱଚ୍ଛତାର ନାଁରେ ପିଟୁଥିଲା ଡିଣ୍ଡିମ, ମହାଦୁର୍ନୀତି ଧରିଲା ସିଏଜି। 5ଟି ନାଁରେ ସ୍କୁଲକୁ ସ୍ମାର୍ଟ କରିବାକୁ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିଲେ ପୂର୍ବ ବିଜେଡି ସରକାର। 5ଟି ଅଧୀନରେ ହୋଇଥିବା ମହାଦୁର୍ନୀତି ଧରିଛନ୍ତି ସିଏଜି। 6 ଜିଲ୍ଲାରେ ରୂପାନ୍ତର ନାଁରେ ହରିଲୁଟ ହୋଇଥିବା ସିଏଜି ଧରିଛନ୍ତି। ନବୀନ ସରକାରଙ୍କ ସବୁଠୁ ଚର୍ଚ୍ଚିତ କାର୍ଯ୍ୟକ୍ରମ ଥିଲା 5ଟି। ସ୍କୁଲ ଗୁଡ଼ିକର ରୂପାନ୍ତରୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ତତ୍କାଳୀନ ସରକାର। କିନ୍ତୁ 5ଟି ମହାଦୁର୍ନୀତିର ମହାକେଳେଙ୍କାରୀକୁ ଧରିଛି ସିଏଜି। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣରେ ଅନିୟମିତତା, ତଦନ୍ତ କରିବେ ବିଡିଓ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବଡ଼ଟିକା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣରେ ଚଞ୍ଚକତା ହୋଇଥିବା ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହାକୁ ବ୍ଲକ ପ୍ରଶାସନ ସମ୍ବେଦନ ସହ ନେଇଛନ୍ତି। ଏହି ଅନିୟମିତତା ଉପରେ ସ୍ୱତନ୍ତ୍ର ଭାବେ ସେ ତଦନ୍ତ କରିବେ ବୋଲି ବିଡିଓ ମହାପାତ୍ର କୁଲଦୀପ ମହାନ୍ତି କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ବନ୍ୟା ଜଳରେ ଭାସୁଛି ମାର ଶବ, ଟାଣି ଟାଣି ଆଣୁଛି କୁନି ପୁଅ। କରୁଣ ଭିଡିଓ ଦେଖି ଆଖିରେ ରହୁନି ଲୁହ। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯାହା ଯେକୌଣସି ଲୋକର ଆଖିରୁ ଲୁହ ଖସାଇ ଦେଇପାରେ। ଏହି ଭିଡିଓଟି ପଞ୍ଜାବର। ବନ୍ୟା ବେଳେ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ ଲକ୍ଷ ଲକ୍ଷ ହୃଦୟକୁ ଥରାଇ ଦେଇଛି। ଏକ କୁନି ପିଲା, ଯିଏ ଜାଣି ନାହିଁ ଯେ ତା ମା ତାକୁ ଛାଡି ଚାଲି ଯାଇଛନ୍ତି, ସେ ପାଣିରେ ଠିଆ ହୋଇ କାନ୍ଦି କାନ୍ଦି ମାକୁ ଉଦ୍ଧାର କରିବାକୁ ଡାକୁଛି। ଭାଇରାଲ ହେଉଥିବା ଭିଡିଓଟି ପାକିସ୍ତାନର ପଞ୍ଜାବର ବୋଲି ଜଣା ପଡିଛି। ଆଜିର ପରବର୍ତ୍ତୀ ଖବର, 15 ଦିନର ଛୁଆକୁ ଫ୍ରିଜରେ ରଖି ବେଡରୁମରେ ତକିଆ କୁଣ୍ଢେଇ ଶୋଇଲା ମା। ଜାଣନ୍ତୁ ମହିଳା ଏମିତି କଣ ପାଇଁ କଲେ। ଉତ୍ତରପ୍ରଦେଶର ମୋରାଦାବାଦରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳା ତାଙ୍କ 15 ଦିନର ନବଜାତ ଶିଶୁକୁ ଫ୍ରିଜରରେ ରଖିଥିଲେ। ଯେତେବେଳେ ପିଲାଟି ଫ୍ରିଜରରେ କାନ୍ଦିବାକୁ ଲାଗିଲା, ପରିବାର ଲୋକ ପିଲାଟିକୁ ଫ୍ରିଜରରୁ କାଢିଥିଲେ। ଏହି ଆଶ୍ଚର୍ଯ୍ୟଜନକ ଘଟଣା ମୋରାଦାବାଦ ଜିଲ୍ଲାର କରୁଲାରରେ ଘଟିଛି। ସୂଚନା ଅନୁଯାୟୀ, ମହିଳା ଜଣକ ପୋଷ୍ଟପାର୍ଟମ ସାଇକୋସିସ୍ ନାମକ ଏକ ରୋଗରେ ପୀଡ଼ିତ। ପ୍ରସବ ପରେ ମହିଳାଙ୍କୁ ଏହି ରୋଗ ହୋଇଥିଲା। ପିଲାଟିକୁ ଫ୍ରିଜରରେ ରଖିବା ଘଟଣା ଶୁକ୍ରବାରର। ଆଜିର ପରବର୍ତ୍ତୀ ଖବର, 20ରୁ ଆରମ୍ଭ ହେବ ଏସବିଆଇ କ୍ଲାର୍କ ପ୍ରିଲିମ୍ ପରୀକ୍ଷା। 6589 ପଦରେ ମିଳିବ ନିଯୁକ୍ତି। ଜାଣନ୍ତୁ ପରୀକ୍ଷା ସମ୍ବନ୍ଧୀୟ ଅଧିକ ତଥ୍ୟ। ଭାରତୀୟ state bank junior associate cum clerk ପଦବୀରେ ନିଯୁକ୍ତି ପାଇଁ ପ୍ରାରମ୍ଭିକ ପରୀକ୍ଷାର ସୂଚୀ ପ୍ରକାଶ କରିଛି। ଏସବିଆଇ ଦ୍ୱାରା ପ୍ରକାଶିତ ସରକାରୀ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରାରମ୍ଭିକ ପରୀକ୍ଷା 20, 21 ଏବଂ 27 ସେପ୍ଟେମ୍ବର 2025ରେ ଦେଶର ବିଭିନ୍ନ କେନ୍ଦ୍ରରେ ଅନୁଷ୍ଠିତ ହେବ। ମୋଟ 6589 ପଦବୀରେ ନିଯୁକ୍ତି ପାଇଁ ପରୀକ୍ଷା ହେବ। ଆଜିର ପରବର୍ତ୍ତୀ ଖବର, ଜାପାନ ପ୍ରଧାନମନ୍ତ୍ରୀ ଅଚାନକ ଦେଉଛନ୍ତି ଇସ୍ତଫା, ଜାଣନ୍ତୁ ଏହାର କାରଣ। ଜାପାନ ପ୍ରଧାନମନ୍ତ୍ରୀ ଶିଗେରୁ ଇସିବା ଅଚାନକ ପଦବୀରୁ ଇସ୍ତଫା ଦେବା ପାଇଁ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ସେ ନିଜ ପାର୍ଟି ଭିତରେ ଲଗାତାର ଚର୍ଚ୍ଚା ଏବଂ ଜୁଲାଇରେ ହୋଇଥିବା ସଂସଦୀୟ ନିର୍ବାଚନରେ ବଡ଼ ପରାଜୟ ପରେ ନେଇଛନ୍ତି। ଜାପାନୀ ଟିଭି ରିପୋର୍ଟସ ମୁତାବକ, ଦଳୀୟ ନେତାମାନେ ତାଙ୍କୁ ରାଜନୈତିକ ଦାୟିତ୍ୱ ନେବାକୁ ଦାବି କରିଥିଲେ। ଇସିବା ଗତ ବର୍ଷ ଅକ୍ଟୋବର ମାସରେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ଗତ ଗୋଟିଏ ମାସ ଧରି ସେ ଇସ୍ତଫା ଦେବା ପାଇଁ ଦଳର ଦକ୍ଷିଣ ପକ୍ଷରୁ ଚାପର ସମ୍ମୁଖୀନ ହେଉଥିଲେ। ଆଜିର ପରବର୍ତ୍ତୀ ଖବର, ଏପଟେ ମନମୋହନ, ସେପଟେ ନବୀନ, ଏକା ସାଙ୍ଗେ କାହିଁକି ଗଲେ ଦିଲ୍ଲୀ? ରାଜ୍ୟ ରାଜନୀତି ସରଗରମ। ଏପଟେ ମନମୋହନ, ସେପଟେ ନବୀନ, ଏକା ସାଙ୍ଗେ ଦୁଇଟି ଦଳର ସଭାପତି ଗଲେ ଦିଲ୍ଲୀ। ଏନେଇ ବଢୁଛି ଚର୍ଚ୍ଚା। ତେବେ ଆଜିଠୁ 4 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଗଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 9 ତାରିଖ ଉପରାଷ୍ଟ୍ରପତି ନିର୍ବାଚନ ଥିବା ବେଳେ ନବୀନଙ୍କ ଦିଲ୍ଲୀ ଗସ୍ତ ନେଇ ଏବେ ବଢୁଛି ଚର୍ଚ୍ଚା। ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀରୁ ସୁସ୍ଥ ପରେ ଗତକାଲି ପ୍ରଥମ ବୈଠକ କରିଛନ୍ତି ନବୀନ। ଆଜିର ପରବର୍ତ୍ତୀ ଖବର, ଏମିତି ସୁଯୋଗ ଭାଗ୍ୟରେ ଥିଲେ ମିଳେ। ଖାଲି ପଡ଼ିଛି 1400 ପଦ, ଦରମା 77,000। ସ୍ନାତକ କରିଥିଲେ କରନ୍ତୁ ଆବେଦନ। ଏହି ନିଯୁକ୍ତିରେ ସର୍ବାଧିକ ପଦବୀ ସଂଖ୍ୟା ଅଫିସ ସହାୟକ ଅର୍ଥାତ୍ କ୍ଲର୍କ ପାଇଁ ସଂରକ୍ଷିତ କରାଯାଇଛି, ଯାହା 800 ଅଟେ। ଏହା ବ୍ୟତୀତ ସହାୟକ ପରିଚାଳକ ପାଇଁ 500 ଏବଂ ପରିଚାଳକ ପାଇଁ 125ଟି ପଦ ପ୍ରକାଶ ପାଇଛି। ଏହିପରି ମୋଟ 1425 ପ୍ରାର୍ଥୀଙ୍କୁ ନିଯୁକ୍ତିର ସୁଯୋଗ ମିଳିବ। ଆଜିର ପରବର୍ତ୍ତୀ ଖବର, ପୁଣି ଟ୍ରମ୍ପଙ୍କ ବଡ଼ ଘୋଷଣା, ଛାଡ଼ କରିଦେଲେ ଟାରିଫ। କାହିଁକି ହଠାତ୍ ଏ ନିଷ୍ପତ୍ତି, ଜାଣନ୍ତୁ ପୁରା ଖବର। ଗତ କିଛି ମାସ ଧରି ଭାରତ ଆମେରିକା ସମ୍ପର୍କରେ ଉତ୍ତେଜନା ଦେଖିବାକୁ ମିଳିଛି, ଯାହାର କାରଣ ହେଉଛି ବାଣିଜ୍ୟ ବିବାଦ। ଟ୍ରମ୍ପ ପ୍ରଶାସନ ଭାରତୀୟ ଉତ୍ପାଦ ଗୁଡ଼ିକ ଉପରେ 50% ଶୁଳ୍କ ଲଗାଇଛନ୍ତି, ଯାହା ବାଣିଜ୍ୟ ଆଲୋଚନାକୁ ଅଟକାଇ ଦେଇଛି। ତେବେ ଏହା ମଧ୍ୟରେ ଟ୍ରମ୍ପ ଏକ ବଡ଼ ଘୋଷଣା କରିଛନ୍ତି। ସେ କିଛି ଦେଶକୁ ଟାରିଫ ମାଡ଼ରୁ ମୁକ୍ତ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ବଦଳିବ ମନ୍ତ୍ରିମଣ୍ଡଳ। ମନମୋହନଙ୍କ ହଠାତ୍ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା। ପୁଣି ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଗତକାଲି ସେ ନୂଆଦିଲ୍ଲୀରୁ ଫେରିଥିଲେ, ହେଲେ କିଛି ଘଣ୍ଟା ପରେ ପୁଣି ତାଙ୍କୁ ଡାକରା ଆସିଲା, ଯେଉଁଥିପାଇଁ ସେ ପୁଣି ଥରେ ବିଳମ୍ବିତ ରାତିରେ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କୁ ଭେଟି ଆଲୋଚନା କରିବାର ସମ୍ଭାବନା ରହିଛି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଦୀପାବଳିରେ ମିଳିବ ଉପହାର। 3% ଡିଏ ବୃଦ୍ଧି ଘୋଷଣା କରିବେ ସରକାର। ପାର୍ବଣ ଋତୁରେ କେନ୍ଦ୍ର ସରକାର ନିଜର କର୍ମଚାରୀ ଏବଂ ପେନସନ ଭୋଗୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଜିଏସଟି ହାର ହ୍ରାସ ପରେ ଏବେ ସରକାର ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫରେ 3% ବୃଦ୍ଧି ଘୋଷଣା କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା 1.2 କୋଟିରୁ ଅଧିକ କର୍ମଚାରୀ ଏବଂ ପେନସନ ଭୋଗୀ ଉପକୃତ ହେବେ। ଆଜିର ପରବର୍ତ୍ତୀ ଖବର, 12 ବର୍ଷ ପୂର୍ବେ ମନମୋହନ ସିଂ ରାହୁଲଙ୍କୁ କରିଥିବା ପୋଷ୍ଟକୁ ନେଇ ତୀବ୍ର ହୋଇଛି ରାଜନୀତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ 12 ବର୍ଷ ପୁରୁଣା ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଏବେ ରାଜନୀତି ତୀବ୍ର ହୋଇଛି। ମନମୋହନ ସିଂ 2013ରେ ରାହୁଲ ଗାନ୍ଧୀଙ୍କ ବିଷୟରେ କରିଥିବା ପୋଷ୍ଟକୁ ନେଇ ଭାରତୀୟ ଜନତା ପାର୍ଟିର ନେତାମାନେ କଂଗ୍ରେସ ଉପରେ କଡ଼ାବାକ ଆକ୍ରମଣ କରିଛନ୍ତି। ବିଜେପି ନେତାମାନେ ଏହି 12 ବର୍ଷ ପୁରୁଣା ପୋଷ୍ଟକୁ ଏପରି ଏକ ସମୟରେ ସେୟାର କରିଛନ୍ତି, ଯେତେବେଳେ କଂଗ୍ରେସ ଦଳ ଆପତ୍ତିଜନକ ବୟାନ ପାଇଁ ବିବାଦରେ ଫସି ରହିଛି। ଆଜିର ପରବର୍ତ୍ତୀ ଖବର, 10 ଦିନ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅବସର, ରାଷ୍ଟ୍ରପତି ମୁର୍ମୁଙ୍କ ସହ ସାକ୍ଷାତ ପରେ କଳ୍ପନା ଜଳ୍ପନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ରାଷ୍ଟ୍ରପତି ଭବନରେ ପହଞ୍ଚି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ। ଏହି ସାକ୍ଷାତ ପରେ ରାଜନୈତିକ କରିଡରରେ ପୁଣି ଥରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। କାରଣ ଠିକ 10 ଦିନ ପରେ ପ୍ରଧାନମନ୍ତ୍ରୀ ମୋଦି ସେପ୍ଟେମ୍ବର 17 ତାରିଖରେ 75 ବର୍ଷ ବୟସରେ ପଦାର୍ପଣ କରିବାକୁ ଯାଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଜିଏସଟି ସ୍ଲାବର ପରିବର୍ତ୍ତନ, 15 ଦିନ ଭିତରେ କମିବ ଏସବୁ ଜିନିଷର ଦାମ। ଦେଖନ୍ତୁ ଦାମ କମିବାକୁ ଥିବା ସାମଗ୍ରୀ ବାବଦରେ। ଏନଡିଏ ସରକାରଙ୍କ ଦ୍ୱାରା କିଛି ବର୍ଷ ତଳେ ଲଗାଯାଇଥିବା ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ କରିଛନ୍ତି। ଦୀପାବଳି ପୂର୍ବରୁ ଏହାର ଲାଭ ନାଗରିକମାନଙ୍କୁ ମିଳିବାକୁ ଯାଉଛି। ସରକାର ପୂର୍ବରୁ ଲାଗୁ କରିଥିବା ଚାରିଟି ଜିଏସଟି ସ୍ଲାବକୁ ବଦଳାଇ ଦୁଇଟି ସ୍ଲାବରେ ପରିଣତ କରିଛନ୍ତି। ଏହି କାରଣରୁ ସେପ୍ଟେମ୍ବର 22 ତାରିଖରୁ ସାଧାରଣ ନାଗରିକଙ୍କ ପାଇଁ କିଛି ଅତି ଆବଶ୍ୟକୀୟ ସାମଗ୍ରୀର ଦାମ କମିବାକୁ ଯାଉଛି। ସରକାର ତେଲ, ସାବୁନ ଓ ଶ୍ୟାମ୍ପୁ ଉପରେ ପୂର୍ବରୁ ଲାଗୁ କରିଥିବା 18% ଜିଏସଟି କୁ କମ କରି 5% ସ୍ଲାବକୁ ଆଣିଛନ୍ତି। ଆଜିର ପରବର୍ତ୍ତୀ ଖବର, ମୋଦିଙ୍କୁ କେଜରିୱାଲଙ୍କ ଶବ୍ଦ ତୀର, ସାହସ ଦେଖାନ୍ତୁ, ଆମେରିକା ଉପରେ 75% ଟାରିଫ ଲଗାନ୍ତୁ। ଟାରିଫ ପ୍ରସଙ୍ଗରେ ମୋଦିଙ୍କୁ ଟାର୍ଗେଟ କଲେ ଆପ୍ ନେତା ଅରବିନ୍ଦ କେଜରିୱାଲ। ମୋଦିଙ୍କୁ ଶବ୍ଦ ତୀର ମାରିବା ସହିତ କେଜରିୱାଲ କହିଛନ୍ତି, ମୋଦିଜୀ ସାହସ ଦେଖାଇବା ଉଚିତ ଆଉ ଆମେରିକା ଉପରେ 75% ଶୁଳ୍କ ଲଗାଇବା ଉଚିତ। ତେବେ ରବିବାର ଅହମ୍ମଦାବାଦ ରାଜକୋଟ ରାଜପଥର ପ୍ରଭୁ ଫାର୍ମରେ ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ କେଜରିୱାଲ, ଯେଉଁଠି ସେ କହିଥିଲେ, ଆମର କପା ଚାଷୀମାନେ ଋଣ ନେଇ କପା ଚାଷ କରିଥିଲେ ଆଉ ଚାଷୀମାନେ ଆଶା କରୁଥିଲେ ଯେ ଯେତେବେଳେ ସେମାନେ ସେମାନଙ୍କର ଫସଲ ବଜାରକୁ ନେଇଯିବେ, ସେତେବେଳେ ସେମାନେ ଏହାର ଭଲ ମୂଲ୍ୟ ପାଇବେ। ଆଜିର ପରବର୍ତ୍ତୀ ଖବର, ପ୍ରେମାନନ୍ଦ ମହାରାଜଙ୍କୁ ଭେଟିବାକୁ ଚାହୁଁଛନ୍ତି କି? ଲାଗିବ ବର୍ଷେ ସମୟ। ଏହି ପ୍ରକ୍ରିୟାରେ ସନ୍ଥଙ୍କୁ ଭେଟନ୍ତି ଭକ୍ତ। ବର୍ତ୍ତମାନର ଧାଁ ଦୌଡ଼ ଜୀବନ ଭିତରେ ପ୍ରତିଟି ଲୋକ ଶାନ୍ତିର ସନ୍ଧାନରେ ରହିଛନ୍ତି। ପ୍ରତିଯୋଗିତାମୂଳକ କର୍ମମୟ ଜୀବନ ଭିତରୁ କିଛି ସମୟ ପାଇଲେ କିଏ ହିଲ୍ ଷ୍ଟେସନ ବୁଲିବାକୁ ଯାଉଛନ୍ତି ତ ଆଉ କିଏ ମୌଜ ମଜଲିସ କରି ସମୟ ଅତିବାହିତ କରୁଛନ୍ତି। କିନ୍ତୁ ଏତଦ୍ ବାଦ ମଧ୍ୟ ମାନସିକ ଶାନ୍ତି ପ୍ରାପ୍ତ ହୋଇପାରୁନାହିଁ। ଆଉ ଏହାରି ଭିତରେ ସୋସିଆଲ ମିଡିଆରେ ଜଣେ ସନ୍ଥଙ୍କ ବାଣୀ ଏଭଳି ଲୋକଙ୍କ ପଥ ପ୍ରଦର୍ଶନ କରୁଛନ୍ତି। ନା ତାଙ୍କର ପ୍ରେମାନନ୍ଦ ମହାରାଜ। ହଳଦିଆ ବସ୍ତ୍ର, ମୁଣ୍ଡରେ ହଳଦୀ ଏବଂ ଚନ୍ଦନର ଲେପ, ଜଟା, ଲମ୍ବା ଦାଢି ଏବଂ ମୁଖରେ ରାଧା ନାମ ଜପ। ବୃନ୍ଦାବନରେ ବସି ପ୍ରେମାନନ୍ଦ ମହାରାଜ ଯେତେବେଳେ ସାଧୁ ବାଣୀ ଦେଇଥାନ୍ତି, ଅନେକ ଶ୍ରଦ୍ଧାଳୁ ତାଙ୍କ ପ୍ରବଚନ ଶୁଣିବାକୁ ଆସିଥାନ୍ତି। ତେବେ ସନ୍ଥଙ୍କ ବାଣୀ କେବଳ ପ୍ରତ୍ୟକ୍ଷ ନୁହେଁ, ପରୋକ୍ଷରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି। ଆଜିର ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭାରତ ଫେରିବେ ପଳାତକ ବିଜୟ ମାଲ୍ୟା ଓ ନୀରବ ମୋଦି। ତିହାର ଜେଲ ଯାଞ୍ଚ କଲେ ଲଣ୍ଡନରୁ ଆସିଥିବା ଏକ ଟିମ୍। ବ୍ରିଟେନ ସିପିଏସ୍ ର ଏକ ପ୍ରତିନିଧି ମଣ୍ଡଳ କିଛି ଦିନ ତଳେ ଦିଲ୍ଲୀର ତିହାର ଜେଲ ପରିଦର୍ଶନ କରିଛନ୍ତି। ଏହାର ଉଦ୍ଦେଶ୍ୟ ଜେଲର ସ୍ଥିତିକୁ ଆକଳନ କରିବା। କାରଣ ଭାବେ କୁହାଯାଇଛି କି ଖୁବ୍ ଶୀଘ୍ର ଭାରତ ଫେରିପାରନ୍ତି ପଳାତକ ବିଜୟ ମାଲ୍ୟା ଓ ନୀରବ ମୋଦି। ତେଣୁ ସେମାନେ ଭାରତ ଫେରିବା ପରେ ସେମାନଙ୍କୁ ତିହାର ଜେଲରେ ରଖାଯିବ। ଏନେଇ ଜେଲର ବ୍ୟବସ୍ଥା ସମ୍ପର୍କରେ ଏହି ପ୍ରତିନିଧି ମଣ୍ଡଳୀ ଅନୁଧ୍ୟାନ କରିଛନ୍ତି। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।